ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠୁ ଢେର ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାର ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ।
See, any failure is such a great teacher. The last failure of Chandrayaan 2 gave us a lot of inputs in terms of its data and what went wrong, and we really clearly identified. So those lessons are the first thing that we learned.
ପ୍ରଥମେ ପଦାର୍ପଣ କରିଥିଲେ। ଆପୋଲୋ 11 ଯାନକୁ 1969 ଜୁଲାଇ 16ରେ ଫ୍ଲୋରିଡାର କେପ୍ କେନେଡି ମହାକାଶ କେନ୍ଦ୍ରରୁ ସଟର୍ନ 5 ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଗଲା। ଏଥିରେ ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କୋଲିନସ୍ ଏବଂ ଏଡୱିନ୍ ଆଲଡ୍ରିନ୍ ଥିଲେ। ସେମାନଙ୍କର ଯାନ ଜୁଲାଇ 19 ତାରିଖରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଚନ୍ଦ୍ରକକ୍ଷରେ 30 ଥର ପରିକ୍ରମା କରିବା ପରେ ଜୁଲାଇ 20ରେ ମୂଳ ଯାନରୁ ଚନ୍ଦ୍ରଯାନ ଅଲଗା ହୋଇଥିଲା। କୋଲିନସ୍ ଏକୁଟିଆ ମୂଳ ଯାନ କଲମ୍ବିଆରେ ରହିଥିଲେ ଏବଂ ଅନ୍ୟ ଦୁଇ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଯାଇ ଏହାର ନିରୁପଦ୍ରବ ସାଗରରେ ଅବତରଣ କରିଥିଲେ। ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରଯାନରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ବାମ ପାଦ ଥାପି ଇତିହାସ ସୃଷ୍ଟି କରିଥିଲେ। ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପୃଥିବୀକୁ ଏକ ଐତିହାସିକ ବାର୍ତ୍ତା ଦେଇ କହିଥିଲେ, ଏହା ହେଉଛି ମନୁଷ୍ୟ ପାଇଁ ଗୋଟିଏ ଛୋଟ ସୋପାନ, ମାତ୍ର ମାନବ ସମାଜ ପାଇଁ ଏହା ହେଉଛି ଗୋଟିଏ ବିରାଟ ପଦକ୍ଷେପ। ରୁଷିଆ ଚନ୍ଦ୍ରପୃଷ୍ଠରେ ଜଣେ ବି ମଣିଷକୁ ଓହ୍ଲାଇବାରେ ସଫଳ ହୋଇନଥିବା ବେଳେ ଆମେରିକା 12 ଜଣଙ୍କୁ ଜହ୍ନକୁ ପଠାଇଛି। 1976ରେ ଲୁନା 24 ପଠାଇ ପୁଣି ଥରେ ସୋଭିଏତ ରୁଷିଆ ନିଜର ମିଶନ ମୁନ୍ ଆରମ୍ଭ କରିଥିଲା। ଏହି ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରୁ ମାଟିର ସାମ୍ପଲ ଆଣି ରଚିଥିଲା ଆଉ ଏକ ଇତିହାସ। 1976 ଅଗଷ୍ଟ 22ରେ ଲୁନା 24 ପୃଥିବୀକୁ ଫେରିଥିଲା। ପରେ 1978ରେ ସୋଭିଏତ ସଂଘର ତିନି ଜଣ ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଥିଲେ। ବର୍ନାଡିସ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓକେମିଷ୍ଟ୍ରି ଏବଂ ଆନାଲିଟିକ୍ କେମିଷ୍ଟ୍ରିର ବୈଜ୍ଞାନିକ ଏମ୍ ଅଖମନୋଭା, ବି ଡେମେଣ୍ଟେଭେ ଏବଂ ଏମ୍ ମାର୍କୋଭ ଏକ ରିପୋର୍ଟ ପ୍ରକାଶ କରିଥିଲେ। ଏଥିରେ ସେମାନେ ଚନ୍ଦ୍ରପୃଷ୍ଠରେ ଜଳର ସମ୍ଭାବନା ଥିବା ଦାବି କରିଥିଲେ। ଯେଉଁ ସାମ୍ପଲକୁ ଲୁନା 24 ଚନ୍ଦ୍ରରୁ ଆଣିଥିଲା, ସେଥିରେ 0.1% ଜଳ ଥିଲା। ତେଣୁ ରୁଷିଆ ଚନ୍ଦ୍ରକୁ ମନୁଷ୍ୟ ନ ପଠାଇ ମଧ୍ୟ ଆମେରିକା ତୁଳନାରେ ବଡ଼ ସଫଳତା ମିଶନ ମୁନ୍ରୁ ପାଇଥିଲା। 1972 ପରେ କୌଣସି ଦେଶ ଚନ୍ଦ୍ରପୃଷ୍ଠକୁ ପଠାଇ ନାହାନ୍ତି ମନୁଷ୍ୟ। ମାତ୍ର ମନୁଷ୍ୟବିହୀନ ଯାନ ଚନ୍ଦ୍ରକୁ ପରିକ୍ରମା କରି ଏବଂ କେତେକ ଏହା ପୃଷ୍ଠରେ ଅବତରଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଆମେରିକା, ରୁଷିଆ, ଚୀନ, ଭାରତ ଓ ଜାପାନ ଚନ୍ଦ୍ରକକ୍ଷକୁ ଯାନ ପଠାଇଛନ୍ତି। ଭାରତ 2008 ଏବଂ 2019 ପରେ 2023ରେ ଜହ୍ନକୁ ଯାଇଛି ଚନ୍ଦ୍ରଯାନ 3।
And my team of 45 people at ISRO Bangalore, they are assembling for Gaganyaan project. So Gaganyaan is a manned mission. In this, there will be a robots also will be placed. The mechanical structure of a robo is being developed at CTTC Bhubaneswar. So I really feel proud of my team who have been given a high precision components, and almost all the components what we have been manufacturing at CTTC campus are been once upon a time it's an imported components. It's been imported components, and today we are able to do indigenized, so almost all critical components.
Barricade ଭାଙ୍ଗି ଭକ୍ତଙ୍କ ଦର୍ଶନ ଅଭିଯୋଗ। ଅର୍ଥ ଲୋଭରେ ବ୍ୟାରିକେଡ୍ ଭାଙ୍ଗୁଛନ୍ତି ସେବାୟତ। ଅର୍ଥ ରୋଜଗାର ପାଇଁ ତିଆରି ହେଉଛି ଗଳାବାଟ। ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ଚିହ୍ନା ଲୋକଙ୍କୁ ଗଳାବାଟ ଦେଇ ଭିତରକୁ ନେଉଛନ୍ତି କିଛି ସେବାୟତ। ଏହାଫଳରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା ସାମ୍ନାକୁ ଆସୁଛି। ଦର୍ଶନ ବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ।